ନିଜକୁ ନିଜେ ଗୁଳି ମାରି ହୋଇଗଲେ ବଲିଉଡ ଅଭିନେତା ଗୋବିନ୍ଦା। ନିଜ ବନ୍ଧୁକରେ ନିଜ ଦେହକୁ ମାରିଲେ ଗୁଳି। ଗୁରୁତର ଅବସ୍ଥାରେ ମୁମ୍ବାଇର ଏକ ମେଡିକାଲରେ ଭର୍ତ୍ତି। ରକ୍ତାକ୍ତ ଅବସ୍ଥାରେ ଗୋବିନ୍ଦାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଲା, ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଦେହରେ ବାଜିଛି ଗୁଳି। ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଦେହରେ କେମିତି ଗୁଳି ବାଜିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନର୍ଗଳ ରକ୍ତ ବାହାରୁଥିବା ବେଳେ ତାଙ୍କୁ ମୁମ୍ବାଇର ଏକ ଡାକ୍ତରଖାନାକୁ ନିଆଯାଇଥିଲା। ହଁ ଆଜ୍ଞା, ଗୋବିନ୍ଦାଙ୍କୁ 60 ବର୍ଷ ହେବ। ତାଙ୍କ ଅଭିନୟ ବଲିଉଡ ଜଗତରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ସେ ଭିଲିଆନ ହୋଇପାରନ୍ତି, ହାସ୍ୟ ଅଭିନୟ କରିପାରନ୍ତି ଏବଂ ହିରୋ ମଧ୍ୟ ହୋଇପାରନ୍ତି। ହେଲେ ଏବେ ତାଙ୍କ ଦେହରେ ଗୁଳି ବାଜିଛି। ସେ ଏବେ ଗୁରୁତର ଅବସ୍ଥାରେ ମୁମ୍ବାଇର ଏକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନିଜ ଦେହକୁ ନିଜେ ଗୁଳି ମାରିଛନ୍ତି ଗୋବିନ୍ଦା। ହେଲେ ନିଜ ଦେହକୁ ନିଜେ କ'ଣ ପାଇଁ ଗୁଳି ମାରିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ମୁତାବିକ, ଗୋବିନ୍ଦାଙ୍କର ନିଜ ବନ୍ଧୁକରୁ ହିଁ ଗୁଳି ତାଙ୍କ ଦେହରେ ବାଜିଛି। ଗୋବିନ୍ଦାଙ୍କ ଗୋଡ଼ରେ ବାଜିଛି ଗୁଳି। ନିଜ ଲାଇସେନ୍ସ ବନ୍ଧୁକରୁ ଗୁଳି ଫୁଟିଛି। ହେଲେ କ'ଣ ପାଇଁ ତାଙ୍କ ଗୋଡ଼ରେ ଗୁଳି ବାଜିଲା, ତାହା ଜଣାପଡ଼ିନାହିଁ। ଗୁଳି ଫୁଟିବା ସମୟରେ ବହୁତ ଜୋରରେ ଶବ୍ଦ ହୋଇଥିଲା। ଏହାପରେ ଗୋବିନ୍ଦା କଷ୍ଟରେ ଚିତ୍କାର କରିଥିଲେ। ତେବେ ଭୁଲବଶତଃ ଗୋଡ଼ରେ ଗୁଳି ବାଜିଥିବା ନେଇ ସୂଚନା ମିଳିଛି। ସେ ଯାହା ବି ହେଉନା କାହିଁକି, ମେଡିକାଲରୁ ଫେରିଲା ପରେ କିମ୍ବା ମେଡିକାଲରେ ହିଁ ପୋଲିସ ତଦନ୍ତର ଶିକାର ହୋଇପାରନ୍ତି ଗୋବିନ୍ଦା। ବିଭିନ୍ନ ଦିଗକୁ ନେଇ ପୋଲିସ ଗୋବିନ୍ଦାଙ୍କୁ ପ୍ରଶ୍ନ କରିପାରେ। Bureau report, Odisha Bhaskar.